ଏଭଳି ଲଗାଣ ବର୍ଷାରେ ଧୋଇଗଲା ଅସ୍ଥାୟୀ ରାସ୍ତା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କେରାଣ୍ଡି ପଞ୍ଚାୟତର ଡାଳିମ୍ବପୁର ଅମରା ରାଟିଣୀ ଯିବା ମୁଖ୍ୟ ରାସ୍ତାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଚାଲିଥିଲା। ସେଥିପାଇଁ ଏ ତିନି ଗାଁକୁ ଯିବା ପାଇଁ କେରାଣ୍ଡି ନାଳ ଉପରେ ଅସ୍ଥାୟୀ ରାସ୍ତା ନିର୍ମାଣ କରିଥିଲେ ଠିକାଦାର। ହେଲେ ଗତ 3 ଦିନ ଧରି ଗଜପତି ଜିଲ୍ଲାରେ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ଅସ୍ଥାୟୀ ରାସ୍ତାଟି ସମ୍ପୂର୍ଣ୍ଣ ଧୋଇଯାଇଛି। ଫଳରେ ତିନି ଖଣ୍ଡ ଗାଁର ଯାତାୟାତ ସମ୍ପୂର୍ଣ୍ଣ ଠପ୍। କୌଣସି ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ଲୋକେ ପାରଳାଖେମୁଣ୍ଡି ସହ ଯୋଗାଯୋଗ କରିବା ମୁସ୍କିଲ ହୋଇପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଚିନ୍ତାରେ। ବର୍ତ୍ତମାନ ପାରଳାଖେମୁଣ୍ଡି ସହ ଯୋଗାଯୋଗ କରିବାକୁ ହେଲେ ଆନ୍ଧ୍ରପଟରୁ 14 କିଲୋମିଟର ବୁଲି ଆସିଲେ ପାରଳାଖେମୁଣ୍ଡିରେ ଆପଣ ପହଞ୍ଚି ପାରିବେ। ଯଥାଶୀଘ୍ର ରାସ୍ତା ନିର୍ମାଣ ପାଇଁ ଲୋକେ ଦାବି କରୁଛନ୍ତି।
ବଡ଼ ଅସୁବିଧା ହେଇଯାଉଛି ତିନି ଖଣ୍ଡ ଗାଁକୁ। ଆଉ କ'ଣ କରିବା? ବର୍ଷା ଦିନରେ କାମ ଆରମ୍ଭ କଲେ ତାଙ୍କେ ସ୍କୁଲ ପିଲା ଯାହା, ପାଠ ପଢିବା ପିଲା ଯାହା, ବଡ଼ ଅସୁବିଧା ହେଇଯାଉଛି ଆଜ୍ଞା।
ଜାଣିକି ଆମର ଜମିବାର ସବୁ ଏପଟକୁ, ଆମକୁ ଦିନ 24 ଘଣ୍ଟା ୟାରେ, ରାତି ଘରଟା ଏକା ଘରେ ରହିବୁ, କିନ୍ତୁ ସିନା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଲବାର ପୁରା ରହିବା ଲୋକ। ଆମେ ଯିବାକୁ ଅସୁବିଧା ହେଇଗଲା। ସାହି ପଡ଼ିଶା ଏପଟ ସାଇଡ଼ ଲୋକ ଧାନ ଫାନ ସବୁ ରୁଆ ରୋଇ କରିଦେଲେ। ଆମେ କାଲି ପରଦିନକୁ ରୁଆ ରୋଇ କରିବୁ ବୋଲି ଭାବୁଥିଲୁ, ସେ ସମସ୍ୟା ମଧ୍ୟ ଏବେ ହେଇପାରିବନି, ଗାଡ଼ି ଘୋଡ଼ା ଯାଇପାରିବନି।
ଯେଉଁ କାମ ମାର୍ଚ୍ଚ ଏପ୍ରିଲ ମାସରେ କରିବା କଥା, ସେଇ କାମ ବିଳମ୍ବ କରିକିରି ଜୁନ ମାସ ଆଡ଼କୁ ଆରମ୍ଭ କଲେ। ଜୁନ ମାସ ଆଡ଼କୁ ତିନି ଖଣ୍ଡ ଗାଁକୁ ସଂଯୋଗ ଏଇ ବ୍ରିଜଟା। ସେ ବ୍ରିଜ ଯୋଗୁଁ ତିନି ଖଣ୍ଡ ଗାଁ ଲୋକ ଯିବା ଆସିବା କରୁଛନ୍ତି। କ'ଣ କରୁଛନ୍ତି ମାନେ ବ୍ରିଜ ଆଗୁଆ ରାସ୍ତା ଫାସ୍ତା କିଛି ସମାନ ନ କରୁନୁ, ମନ ଇଚ୍ଛା ସେ ଖୋଳାଖୋଳି କରିଦେଇକି ଜେସିବିରେ। ଏବେ କାମ କିଛି ହେଇନି, ଅଧା କାମ ରହିଯାଇଛି, ପୁରା ସେ ବ୍ରିଜ ଭାଙ୍ଗିଗଲାଣି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ଗଜପତି ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ। ରାମଗୋବିନ୍ଦ, ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ଉପୁଜିଛି, ତିନୋଟି ଗାଁର ଲୋକେ ବର୍ତ୍ତମାନ ବିଚ୍ଛିନ୍ନାଞ୍ଚଳ ଭଳି ରହୁଛନ୍ତି। ନା ଛାତ୍ରଛାତ୍ରୀ ସ୍କୁଲକୁ ପାଠ ପଢ଼ିବା ପାଇଁ ଆସିପାରୁଛନ୍ତି, ନା କେହି ନିଜର ବିଲବାଡ଼ି କାମ କରିବା ପାଇଁ ଆସୁଛନ୍ତି, ନା ବାହାରକୁ ଆସିପାରୁଛନ୍ତି। ଯଦି ଏସବୁ ସ୍ଥିତି ଭିତରେ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଉପୁଜେ, ତାହେଲେ ମଧ୍ୟ ସେମାନେ ବାହାରକୁ ଆସିପାରିବେ ନାହିଁ ବା ହସ୍ପିଟାଲକୁ ଆସିପାରିବେ ନାହିଁ। ୟାକୁ ନେଇ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ତରଫରୁ କୌଣସି ପ୍ରକାର ପ୍ରତିକ୍ରିୟା ବା ଘଟଣାସ୍ଥଳରେ କ୍ଷେତ୍ର ପରିଦର୍ଶନ କରିବା ପାଇଁ କେହି ଆସିଲେଣି?
ଦେଖନ୍ତୁ ମଧୁ, ଗତକାଲି ମଧ୍ୟାହ୍ନ 3ଟା ବେଳ ଠାରୁ ଏଭଳି ଘଟଣା ଘଟିଲାଣି, କିନ୍ତୁ ପ୍ରଶାସନ ତରଫରୁ କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ମୋ ପଛରେ ଦେଖିପାରୁଥିବେ, ଯାହାକି ଏହି ହେଉଛି ଆପ୍ରୋଚ ରୋଡ ଏବଂ ଯୋଉଟା କି ପୂର୍ବରୁ ଗୋଟେ ବ୍ରିଜ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏଇ ବ୍ରିଜଟାକୁ ପୁରୁଣା ହେଇଥିବା ହେତୁ ଭାଙ୍ଗି ନୂତନ ଭାବେ ନିର୍ମାଣ ପାଇଁ ଏଇଭଳି ଆପ୍ରୋଚ ରାସ୍ତା ମଧ୍ୟ ନିର୍ମାଣ ହେଇଥିଲା। କିନ୍ତୁ ଏଇଠାରେ ଦେଖିବାକୁ ଗଲେ ଗ୍ରାମ୍ୟ ଉନ୍ନୟନ ବିଭାଗର କିଭଳି ଦୋମୁହାଁ ନୀତି ଏବଂ ବର୍ଷା ଦିନ ଆରମ୍ଭ ବେଳକୁ ବାହାଘର ବେଳକୁ ବାଇଗଣ ରହିଲା ଭଳିଆ କାର୍ଯ୍ୟ କରିଥିଲେ, ଯାହାଫଳରେ କି ଏଭଳି ପରିସ୍ଥିତି ଉପୁଜିଛି। ଏହି କେନାଲଟି ଦେଖିବାକୁ ଗଲେ ପାଖାପାଖି 50 କିଲୋମିଟର ଅତିକ୍ରମ କରି ଏଇ ଜାଗାରେ ପହଞ୍ଚିଛି ଏବଂ ଏଇଠାରୁ ମାତ୍ର 200ରୁ 300 ମିଟର ଦୂରରେ ଯାଇ ମହେନ୍ଦ୍ର କନ୍ୟା ନଦୀରେ ମଧ୍ୟ ମିଶି ଯାଉଛି ଏହି କେନାଲ। ତେବେ ଏହି ତଳ ମୁଣ୍ଡରେ ଏଭଳି ନିର୍ମାଣ କାର୍ଯ୍ୟ କରିବା ଏବଂ ବର୍ଷା ଦିନ ଆରମ୍ଭରେ ଏଇଭଳି କାର୍ଯ୍ୟ ଆରମ୍ଭ କରିବା, ତାହା ସବୁଠାରୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯାହାକି ଗ୍ରାମ୍ୟ ଉନ୍ନୟନ ବିଭାଗ ର ଦାୟିତ୍ୱହୀନତା ଏଠାରେ ଦେଖିବାକୁ ମିଳିଛି। ଏବଂ ଆମ ସହିତ ଅଛନ୍ତି ଏଠାରେ ପୂର୍ବତନ ସରପଞ୍ଚ ମଧ୍ୟ ଅଛନ୍ତି ଏବଂ ଯାହାକି ଲୋକଙ୍କ କିଭଳି ପରିସ୍ଥିତି ସମ୍ମୁଖୀନ କରୁଛନ୍ତି ଏବଂ ଗତକାଲି ଠାରୁ ସେ ମଧ୍ୟ ଏଠାର ସ୍ଥାନୀୟ ବାସିନ୍ଦା ଏବଂ ସେ କୋଉ ପରିସ୍ଥିତିରେ ଲୋକମାନେ ଅଛନ୍ତି। ଯେହେତୁ ଏଠାରେ ରାସ୍ତା କଟଅଫ ହେଇସାରିଲାଣି ଏବଂ କୌଣସି ଜରୁରୀକାଳୀନ ପରିସ୍ଥିତି ଆସେ ତେବେ ସେମାନଙ୍କୁ ଆନ୍ଧ୍ର ଦେଇ ପାଖାପାଖି 14ରୁ 15 କିଲୋମିଟର ସେମାନଙ୍କୁ ବୁଲିବାକୁ ପଡିବ। ତେବେ ଆମ ସହିତ ଅଛନ୍ତି ପୂର୍ବତନ ସରପଞ୍ଚ ମଧ୍ୟ ଅଛନ୍ତି। କଣ କହିବେ ଆଜ୍ଞା, ଯୋଉ ବର୍ତ୍ତମାନ ଏବେ ଗାଁର ଆପ୍ରୋଚ ରାସ୍ତା ମଧ୍ୟ କଟ ହେଇଯାଇଛି?
ଆଜ୍ଞା ଦେଖନ୍ତୁ, ପ୍ରଥମେ ଯେତେବେଳେ ବ୍ରିଜ କାମ ଷ୍ଟାର୍ଟ କରିବାକୁ ଆସିଲେ, ସେତେବେଳେ ଅଲରେଡ଼ି ଟିଭିରେ ପାଣିପାଗ ବିଭାଗ ବାରମ୍ବାର କହୁଛି ଯେ 15 ଜୁନ 15ରୁ ଷ୍ଟାର୍ଟ ହେଇଯିବ, ବର୍ଷା ଷ୍ଟାର୍ଟ ହେଇଯାଉଛି, ମୌସୁମୀ ଆସିଯାଉଛି, ବର୍ଷା ଷ୍ଟାର୍ଟ ହେଇଯାଉଛି। ଏହା ଜାଣିବା ସତ୍ତ୍ୱେ ସେମାନଙ୍କୁ କିଏ ପରମିସନ୍ ଦେଲା ଏ ବ୍ରିଜ ଭାଙ୍ଗିବା ପାଇଁ? ବ୍ରିଜଟା ବର୍ଷା ଆରମ୍ଭ ଜାଣି ସୁଦ୍ଧା ବ୍ରିଜ ଭାଙ୍ଗିଦେଲେ। ଏତେ ବଡ଼ ନାଳିଆଟାରେ, ଏତେ ବଡ଼ କେନାଲଟାରେ ସେମାନେ ଗୋଟେ ଖାଲି ମାଟି ପକାଇ ଦେଇକି ରାସ୍ତା ଅବରୋଧ କରି ଟେମ୍ପରାରୀ ରାସ୍ତା କରିଦେଲେ। ଯାହା ଜାଣିବା କଥା ସମସ୍ତେ ଜାଣନ୍ତି, ପାଣି ଆସିଲେ ଭାସିଯିବ, ସେଇଟା ଭାଙ୍ଗିଦେବ। ଏହା ଜାଣିବା ସତ୍ତ୍ୱେ ଏପରି କାମ କଲେ। ଏଇ ବ୍ରିଜ ଭାଙ୍ଗିବା ଦ୍ୱାରା ଆଉ ପ୍ରାୟ ଏଠି ତିନିଟି ଗାଁ, ଅମରା, ଡାଳିପୁର, ରାଟିଣୀ, ଏ ତିନିଟା ଗାଁର ଲୋକ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକ ସଫର ହେଉଛନ୍ତି, ଜଳବନ୍ଦୀ ହେଇକି ରହିଯାଇଛନ୍ତି। ସେମାନେ ଅନ୍ୟ ରାସ୍ତା ଦେଖୁଛନ୍ତି, ଆନ୍ଧ୍ର ଦେଇ ଯେଉଁ ରାସ୍ତା ଆସୁଛି ସେଇ ରାସ୍ତାରେ ପ୍ରାୟ 15 କିଲୋମିଟର ଅତିକ୍ରମ କରିକି ଆସିବାକୁ ପଡ଼ୁଛି।
ଆନ୍ଧ୍ରା ଯେହେତୁ ଇଏ ହେଉଛି ଆମର ନିର୍ମାଣ ଶ୍ରମିକ।
ନିହାତି ଭାବରେ ରାମଗୋବିନ୍ଦ, ଠିକାଦାର ମନମୁଖୀ କାର୍ଯ୍ୟ ପାଇଁ ଏଭଳି ସ୍ଥିତିର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ ଏବଂ ଖରାଦିନରୁ ଯେଉଁ କାମ କମ୍ପ୍ଲିଟ୍ ହେବା କଥା ତାହା ଖରାଦିନରେ ନା କମ୍ପ୍ଲିଟ୍ କରାଗଲା ନା ସେତେବେଳେ କାମ କିଛି କରାଗଲା। ବର୍ଷା ଦିନ ଦେଖି ଏଭଳି କାର୍ଯ୍ୟ ଏବଂ ବର୍ତ୍ତମାନ ଅସ୍ଥାୟୀ ପୋଲ ମଧ୍ୟ ଭାସିଯାଇଛି। ତିନୋଟି ଗାଁ ବିଚ୍ଛିନ୍ନାଞ୍ଚଳ ଭଳି ରହିଛନ୍ତି। ଖବର ଉପରେ ନଜର ରଖନ୍ତୁ ରାମଗୋବିନ୍ଦ, ପ୍ରଶାସନ କ'ଣ ବ୍ୟବସ୍ଥା କରୁଛି ସେମାନଙ୍କ ପାଇଁ ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ରାମଗୋବିନ୍ଦ ଆଚାର୍ଯ୍ୟ ଗଜପତି ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।